ଜଣାଉଛି। ଫାଇନାଲି ଏରିୟର ଟଙ୍କା ଆକାଉଣ୍ଟ ପେମେଣ୍ଟ ହୋଇଗଲାଣି। ଆଗରୁ ଆମର ଦାବି ଥିଲା ଆକାଉଣ୍ଟ ପେମେଣ୍ଟ ଲାଗି, ସେଇଦିନ ଆସିଯାଇଛି। ଓଡ଼ିଶା ସରକାର ମିଶନ ଶକ୍ତିର କାର୍ଯ୍ୟରତ କମିଟି ସବୁ ଷ୍ଟାଫ ମାନଙ୍କର ସମସ୍ତଙ୍କର କିଛି ନା କିଛି ପାରିଶ୍ରମିକ ବଢ଼ାଇଛନ୍ତି। ସେଇଟା ପୁଣି ପିଛିଲା ଭାବେ ଅକ୍ଟୋବର 2023ରୁ ସେଇ ବର୍ଦ୍ଧିତ ଦରମାକୁ ଏରିୟର ଆକାରରେ ଆକାଉଣ୍ଟ ପେମେଣ୍ଟ ହୋଇଗଲାଣି। କାହାର କେତେ ଏରିୟର ହୋଇଛି, ତାହା ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। କାହାର କେତେ ହୋଇଛି ଜାଣିଯିବେ। ଯାହାର ଯଦି ହୋଇନାହିଁ, ବହୁତ ଶୀଘ୍ର ହୋଇଯିବ। କେଉଁ ଡିଷ୍ଟ୍ରିକ୍ଟର ଏରିୟର ପାଇଲେଣି, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ କରି ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ଏଇଭଳିଆ ନୂଆ ନୂଆ ଖବର ପାଇପାରିବେ। ଆସନ୍ତୁ ଜାଣିବା, ଏମବିକେ ମାନଙ୍କର ପାରିଶ୍ରମିକ 4000 ଟଙ୍କା ବୃଦ୍ଧି ହୋଇଛି ପିଛଲା ଭାବେ 2023 ଅକ୍ଟୋବରରୁ। ଏହା 5 ମାସର ବଢ଼ିଲା ଟଙ୍କା ଏରିୟର ଆକାରରେ 20,000 ଟଙ୍କା ଲେଖାଏଁ 16/3/2024ରୁ ଆକାଉଣ୍ଟ ପେମେଣ୍ଟ ହେଲାଣି। ପାସବୁକ୍ ଅପଡେଟ୍ କରିନିଅନ୍ତୁ। ସେଇଭଳିଆ ବ୍ୟାଙ୍କ ମିତ୍ର ଏବଂ ଏଲ୍ଏସ୍ପି ମାନଙ୍କର ମଧ୍ୟ ଏମବିକେ ମାନଙ୍କ ସହିତ ସମାନ 20,000 ଟଙ୍କା ଏରିୟର ପାଇଛନ୍ତି। ଏବେ ଜାଣିବା, କୃଷି ମିତ୍ର ଏବଂ ପ୍ରାଣୀ ମିତ୍ରମାନଙ୍କର ପାରିଶ୍ରମିକ 2500 ଟଙ୍କା ଲେଖା ବୃଦ୍ଧି ହୋଇଛି। ଅକ୍ଟୋବର 2023ରୁ ପିଛଲା ଭାବେ ଲାଗୁ ହୋଇଛି। ଏଣୁକରି 5 ମାସକୁ 12,500 ଲେଖାଏଁ ଏରିୟର ଆକାଉଣ୍ଟ ପେମେଣ୍ଟ ହୋଇଯାଇଛି। ଯଦି ଯାହାର ଆକାଉଣ୍ଟରେ ପଡ଼ିନାହିଁ, ବହୁତ ଶୀଘ୍ର ଆସିଯିବ। ଏବେ ଜାଣିବା ସିଆରପିସିଏମ୍ ମାନଙ୍କର। ଏମାନଙ୍କର ବି କୃଷି ମିତ୍ର ଓ ପ୍ରାଣୀ ମିତ୍ର ମାନଙ୍କ ସହିତ ସମାନ 2500 ଟଙ୍କା ବଢିଛି। ଏଣୁକରି 12,500 ଲେଖା ଆକାଉଣ୍ଟ ପେମେଣ୍ଟ ହୋଇଯାଇଛି। ସେଇଭଳିଆ ଇସି ମେମ୍ବର ମାନଙ୍କର 500 ଟଙ୍କା ଦେୟ ବଢିଛି। ଏହା ପୁଣି 2023 ଅକ୍ଟୋବରରୁ। ଏଣୁକରି 5 ମାସକୁ 2500 ଟଙ୍କା ଲେଖା ଏରିୟର ପାଇଛନ୍ତି। ଯଦି ପାଇନାହାନ୍ତି, ଶୀଘ୍ର ପାଇଯିବେ। ସେଇଭଳିଆ ଏସ୍ଏଚଜି ଆକାଉଣ୍ଟକୁ 10,000 ଟଙ୍କା ଲେଖାଏଁ ଆସିଛି ୟୁନିଫର୍ମ ପାଇଁ। ଏସ୍ଏଚଜି ମା ମାନେ 1000 ଟଙ୍କାରେ ୟୁନିଫର୍ମ କିଣିବେ। ତେଣୁକରି ଆକାଉଣ୍ଟ ଚେକ୍ କରନ୍ତୁ ବା ଅପଡେଟ୍ କରନ୍ତୁ। ଯାହା ଆସିନାହିଁ, ବହୁତ ଶୀଘ୍ର ଆସିଯିବ। ଭିଡ଼ିଓଟି ଯଦି ହେଲ୍ପଫୁଲ ହେଲା, ତାହେଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।